ମହେଶ ଜୁଏଲାରୀ ଉପରେ ଜିଏସଟି ଏନଫୋର୍ସମେଣ୍ଟ ଚଢ଼ାଉ। ବାସୁଦେବପୁର ସହରର ଜୁଏଲାରୀ ଦୋକାନ ମହେଶ ଜୁଏଲାରୀ ଉପରେ ଜିଏସଟି ଏନଫୋର୍ସମେଣ୍ଟର ଚଢ଼ାଉ। ମିଳିଥିବା ସୂଚନା ମୁତାବକ, ବୁଧବାର ଦିନ ପ୍ରାୟ 10ଟା ସମୟରେ ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ଯାଜପୁରର 8 ଜଣିଆ ଟିମ୍ ମହେଶ ଜୁଏଲାରୀର ବ୍ୟବସାୟ ପ୍ରତିଷ୍ଠାନ ସମେତ ବାସଭବନ ଉପରେ ଚଢ଼ାଉ ଆରମ୍ଭ କରିଥିଲେ। ମାତ୍ର 3 ଘଣ୍ଟାର ବ୍ୟବଧାନ ପରେ ମହେଶ ଜୁଏଲାରୀଙ୍କ ବାସଭବନରୁ ପୁଣି ବ୍ୟବସାୟୀ ପ୍ରତିଷ୍ଠାନକୁ ତଦନ୍ତକାରୀ 2 ଜଣିଆ ଟିମ୍ ଫେରିଆସିଥିଲେ। ଅନ୍ୟ 6 ଜଣ ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ାଉ ଜାରି ରଖିଥିଲେ। ଜିଏସଟି ଡେପୁଟି କମିଶନର ସନତ କୁମାର ଜେନାଙ୍କ ନେତୃତ୍ୱରେ ତଦନ୍ତକାରୀ ଦଳରେ ଆସିଷ୍ଟାଣ୍ଟ ଡେପୁଟି କମିଶନର ଶେଷଦେବ ପଟ୍ଟନାୟକ ଓ ବିନୟ ଭୂଷଣ ତ୍ରିପାଠୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଚଢ଼ାଉରେ ସାମିଲ ଥିଲେ। Bureau report, Odia news.
Press the subscribe button to stay updated.